ବନ୍ଧୁ, ତମେ କ'ଣ ଏକାଗ୍ରତାର ସହିତ ଏତେ ସମୟ ଧରି ଧ୍ୟାନ କରୁଥିଲ? ମୋ ବିଚାରରେ ତ କୌଣସି ସାଧାରଣ ଲୋକ ଏମିତି କରିପାରିବ ନାହିଁ। ତମେ କ'ଣ ଆଗରୁ ମହାପ୍ରଭୁଙ୍କର ଆରାଧନା କରୁଥିଲ, ଧ୍ୟାନ କରୁଥିଲ?
ଜୀବନର ଶେଷ 20 ବର୍ଷକୁ ଛାଡ଼ିଦେଲେ ବାକି ସାରା ଜୀବନ ତ ମୁଁ କେବଳ ଏହା ହିଁ କରୁଥିଲି। ସାରା ଜୀବନ କେବଳ ପ୍ରଭୁଙ୍କର ଆରାଧନା ହିଁ କରୁଥିଲି।
ତମ ଜୀବନର ଶେଷ 20 ବର୍ଷ ଛାଡ଼ିଦେଲେ ଏହାର ଅର୍ଥ କ'ଣ ହେଇପାରେ? ଦେଖ ବନ୍ଧୁ, ତମର ଯଦି ସେ କଥା କହିବାର କିଛି ଆପତ୍ତି ଅଛି ତାହେଲେ ସେ କଥା କହିବା କିଛି ଦରକାର ନାହିଁ।
ନାଇଁ ଆଜ୍ଞା, ସତ କହିବାକୁ ମୁଁ ଆପତ୍ତି କାହିଁ କରିବି? ତା ଛଡ଼ା ଆପତ୍ତି କଲେ ତ ସମୟ ବଦଳିଯିବନି ନା। ମୋର ହଜିଯାଇଥିବା ଅତୀତକୁ ମୋ ପାଖକୁ ଫେରେଇ ଦେବନି ନା। ଛଡ଼ା ପତ୍ରକୁ କୋଳି ନେଇଥିବା ସେ ଟୋକେଇ ପାଖରେ ପତ୍ର ତାର ଅତୀତକୁ କାହିଁକି ମନେ ପକେଇବ? କାରଣ ଗଛ ସହ ତାର ଯୋଡ଼ି ହେବାର ଆଶାକୁ ସେ ତ ହରେଇ ସାରିଛି ନା।
ଠିକ ଅଛି, ତାହେଲେ କୁହ ତମ ବିଷୟରେ।
କିଏ ପଣ୍ଡିତର ଘରକୁ ନିଆଁ ଲଗେଇ ଦିଅ।
ଆଜ୍ଞା ସାନ ସାନ୍ତେ।